Back to my channel ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆଉ ଆମେ ତ ଏଯାଏଁ ମାମୁଁ ଘରୁ ଯାଇନୁ, ଘରକୁ ଘରେ ଅଛୁ। ବର୍ଷା ଫର୍ଷା ଜୋରେ ହେଉଛି। କଟକରେ ତ ବହୁତ ପ୍ରବଳ ଜୋରେ ବର୍ଷା ହେଉଛି, ମାନେ କୁଆପଥର, ବଡ଼ ବଡ଼ କୁଆପଥର ବର୍ଷା ଏମିତି ହେଉଛି ଯେ ମାନେ ବହୁତ ଜୋରେ ହେଉଛି କଟକ ଭୁବନେଶ୍ୱରରେ। କିନ୍ତୁ ମାମୁଁ ଘର ଯେହେତୁ ଭୁବନେଶ୍ୱରଠୁ ଟିକେ ଦୂରରେ, ତ ଏଠି ବି ବର୍ଷା ହେଉଛି। ଦେଖିପାରୁଥିବେ ପାଗ ସବୁ କେମିତି ହେଇଛି, ବର୍ଷା ବି ପକାଉଛି। ଦେଖିପାରୁଥିବେ କେମିତି ବର୍ଷା ପକାଉଛି ଅଲରେଡ଼ି। ଝିପି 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 ଯାଇ ଜୋର ପକାଉଥିଲା, କିନ୍ତୁ ଝିପି ଝିପି। ପାଗ ଦେଖୁଥିବେ କେମିତି ହେଇଛି, ଭୟଙ୍କର ପାଗ। ଆଉ ଏ ପାଗରେ ଇଚ୍ଛା ହେଲା ଗୋଟେ କ'ଣ ଖାଇବା ପାଇଁକି। ତ ସମସ୍ତେ ପକୁଡ଼ି, ଚାହା, ବରା ଫରା ସବୁ ଖାଆନ୍ତି, ତ ଆମେ କିଛି ଡିଫରେଣ୍ଟ କରିବା ପାଇଁ ଯାଉଛୁ। ଆଉ ଏ ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ ଆମେ ପ୍ରସ୍ତୁତ କରୁଛୁ, କ'ଣ କରୁଛୁ ବର୍ଷା ପାଗରେ। ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କଲାଣୁ। ଯେହେତୁ ଗୁଡ଼ ସେଇଟା ଟିକେ ଫିଟେଇଲୁ, ଦେଖିବା ତା ଦେହରେ କ'ଣ ଅଛି।
ହେଲା ଚକୋଲେଟ୍ ସିରମ୍, ହେଲା ବର୍ନଭିଟା, ହେଲା ପେଡ଼ା।
ବର୍ନଭିଟା। ଚାଲନ୍ତୁ ଯିବା, କ'ଣ ପ୍ରସ୍ତୁତ ହେଉଛି ଦେଖିବା। ଆମେ ଅଲରେଡ଼ି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ ଥଣ୍ଡା ପାଗ ପାଇଁକି। ଥଣ୍ଡା ପାଗରେ କ'ଣ କରୁଛୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, ତାପରେ ଦେଖିବା। ଦେଖିପାରୁଥିବେ, ହେୟାର ଷ୍ଟାଇଲଟା ମୁଁ କରିଛି, ଭଲ ଲାଗୁଛି କି ନାହିଁ? ଏ ପିଲାର ଦଶମ
କରୁଛୁ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।
ଏ ପିଲାଟା ଦଶମ ପରୀକ୍ଷା ସରିଯାଇଛି ତ ସେଥିପାଇଁ ଟ୍ରିଟ୍ ଦେଉଛି ଆମକୁ ଥଣ୍ଡା ପାଗରେ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ଏବେ କଟାକଟି ସବୁ କରିସାରିଲୁଣୁ। ପ୍ରିପାରେସନ୍ ପୁରା ଜୋରଦାର ଷ୍ଟାର୍ଟ। ଆଉ ଆମର ଏ ପିଲା ମୋତେ ହେଲ୍ପ କରୁଛନ୍ତି। ଏବେ ଚାଲନ୍ତୁ ଯିବା, କ'ଣ ଆଗକୁ ନେକ୍ସଟ ଷ୍ଟେପ୍ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଯିବା। ଦହି ନେଇ ଆସିଲାଣୁ, ଦହି ଚିନି ହେରିକା ସବୁ ନେଇ ଆସିଲାଣୁ। ଏବେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ କ'ଣ କ'ଣ ମିଶା ହେଉଛି ମୁଁ ଦେଖେଇବି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରଥମେ ଦହି ପକା ହେଉଛି, ପକା ଆଉ ଟିକେ। ସେତିକି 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 ଥାଉ। ଦହି ପକା ହେଲା, ଚିନି ଏବେ ପକା। ପକା ଆଉ। ଆଉ ଟିକେ ଦେ ଏମିତି, ସେତିକି ତ ପେଡ଼ାଟା ପଡ଼ିବ ନା, ପେଡ଼ା ନିଏ ଗୋଟେ ପକା। କାଟିନୁ? ଗୋଟେ ପକା। ଏବେ ତାକୁ ମୁଁ ପାଣି ଦେଇନା ସେମିତି ଗ୍ରାଇଣ୍ଡିଙ୍ଗ କରାହେବ। ଦେଖିପାରୁଥିବେ ପୁରା ପ୍ରିପାରେସନ୍ କେମିତି ଚାଲିଛି। ହଁ, ଦେଖ, ପାଣି ପୁରା ହବ ନା, ପୁରା ଚାଲିଛି। ସେ ପେଡ଼ା କ'ଣ ଆରମ୍ଭ ହେଉଛି ଲାଷ୍ଟରେ ଦେଖିବେ, କ'ଣ ଆକ୍ଚୁଆଲି ପ୍ରିପାରେସନ୍ର ଶେଷ କ'ଣ।
ଢାଳିଯା ଯା, ଢାଳିଯା, ଢାଳିଯା, ଢାଳିଯା।
ଥମ୍ବନେଲରେ କ'ଣ ଜଣାପଡ଼ିବ? ଜଣାପଡ଼ିବନି ଏତେ ଅଛି। କିସମିସିଆ। ଦେଖିପାରୁଥିବେ, ପୁରା ପ୍ରସ୍ତୁତ ସରିଗଲାଣି ଆମର। ଆଉ ସମସ୍ତେ ମିଶିକି ପୁରା ପ୍ରସ୍ତୁତ ଆରମ୍ଭ କରିସାରିଲାଣି। ଏକା ମୁଁ କାମ କରିନି, ବାକି ସମସ୍ତେ କରୁଛନ୍ତି। ଦେଖିପାରୁଥିବେ ଚାଲିଛି। ଲାଷ୍ଟ ମୋମେଣ୍ଟରେ ହିଁ ଜଣାପଡ଼ିବ ଏଇ ଜିନିଷଟା କ'ଣ ପ୍ରିପାରେସନ୍ ଚାଲିଛି। ଆପଣ କମେଣ୍ଟ ମମେଣ୍ଟ ଦେବେ ବି କହିବେ।
ହଁ, ଆମେ ସବୁ ପିଇଦେଲେ ଗୋଟେ ଗ୍ଲାସରେ ଥୋଇଦେବା କାପି।
ହଁ।
ନଡ଼ିଆ ପଡ଼ି ସାରିଛି, ଏବେ କ'ଣ କାଜୁ ପଡ଼ିବ, ତାପରେ ଗୁଜୁରାତି ପଡ଼ିବ। ନିଶ୍ଚିନ୍ତ ତମ କଥା ନିଶ୍ଚିନ୍ତ ରହିବ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ ନା।
ବୋର୍ନଭିଟା ଟିକେ
ଏବେ ଗୁଜୁରାତି ପଡ଼ିଛି, ଦେଖିପାରୁଥିବେ। ସବୁ ଗ୍ଲାସରେ ଗୁଜୁରାତି ପଡ଼ିଲା, ସବୁ ଗ୍ଲାସରେ ନଡ଼ିଆ ପଡ଼ିଲା, ସମସ୍ତଙ୍କୁ ସମାନ ସମାନ ଭାବରେ ଦିଆଯାଉଛି।
ମୁଁ ଗୋଟେ ପିଲା କିନ୍ତୁ ସମାନ ଦେବିନି ମୁଁ।
ପାତର ଅନ୍ତର ନାହିଁ।
ଯିବ ଆଉ ଟିକେ ସବୁ ହବ।
ରହିଥା, ରହିଥା।
ତାପରେ ଚେରି।
ରହ।
ଖିସମିସ।
ନଡ଼ିଆ ଯୋଉଟା ଏଥିରେ ତମେ ଦି ଜଣ ସଜାଡ଼ ରଖିଦବ ଛୁଆଙ୍କ ପାଇଁକି। ତାପରେ ଖିସମିସ ପକେଇବା।
ମୁନୁ କାନ୍ଦୁଛି ଖାଇବ ବୋଲିକି ମା ପିଇବ ବୋଲିକି।
ପଡ଼ିବ ଲାଷ୍ଟକୁ ଆଉ ଟିକେ ଦେଇଛି ପୁଳେ ପୁଳେ। ଏଗୁଡ଼ାକ ଆମମାନଙ୍କ ପାଇଁ। ହଁ।
ବାପାଙ୍କୁ ଦେବେନି?
ହଁ, କରିଛି। ଏଇଟା ହେଇନି କି?
ଆରେ ଆମେ
ଭାଙ୍ଗିଦେଲା ଲିଜା, କିଛି କଣ ଗୋଟେ ଭାଙ୍ଗିଦେଲା। ଆମେ ଜାଣିଛୁ ଲିଜା କଣ ଭାଙ୍ଗିଦେଲା।
ପକା ପକା, ପକା, ସେଥିରେ ପକା। ମୁଁ ଭାବିଲି ହେଇଯାଇଛି। ନେ।
ମଝିରେ ରଖ।
ଉଠିଲୁ, ରହିଥା, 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 ରହିଥା।
ଏ ପକେଇ ଦେଇଛି ଲିପିଆନି ଏଥିରେ।
ହଁ, ପକେଇ ଦେ।
ବରଫ ଆସିଯାଇଛି, ମଗା ହେଇକି ଆମ ବରଫ ଆଇଛି। ଯେହେତୁ ଆମର ଫ୍ରିଜ ଚାଲୁନି, ଫ୍ରିଜ ଅଛି କିନ୍ତୁ ଚାଲୁନି।
ଚାଲୁନି ନୁହଁ, ଆଜି ଲାଇନ୍ ନଥିଲା, ସେଥିପାଇଁ ବରଫ ହେଇଥିଲା।
ଯୋଉମାନଙ୍କ ଘରେ ପୁଣି ଲାଇନ ନଥିଲା, ସେମାନଙ୍କ ଘରେ କେମିତି ହେଲା? ଯୋଉମାନଙ୍କ ଘରେ ଲାଇନ ନଥିଲା, ତାଙ୍କ ଘରେ କେମିତି ବରଫ ହେଲା?
ଆଗରୁ ବସେଇଥିଲେ, ଆମର କିଛି ପ୍ରପୋଜାଲ ନଥିଲା।
ସିଏ କଣ କହିଲାଣି, ଇନଭର୍ଟରରେ ହେଲା। ଇନଭର୍ଟରରେ ତ ବରଫ ହବନି ନା, କେମିତି ହବ?
ଆମ ତାଙ୍କର ଆଗରୁ କରିଦେଇଥିଲେ। ଆମେ ମାନେ ଆମର କିଛି ପ୍ରପୋଜାଲ ନଥିଲା ଯେ ଲସି ହବ ବୋଲି।
ତାହେଲେ ଯଦି ବି କୌଣସି ମାଡ଼ ମାଡ଼ ହେଲା, କାହାର ମୁଣ୍ଡ ଫାଟିଗଲା, ତାହେଲେ ତ ତମ ଘରେ ବରଫ ନଥିବ।
ଯେହେତୁ ଆମ ପଡ଼ୋଶୀ ଘରେ ଏତେ ସାହାଯ୍ୟ କରନ୍ତି ଆମକୁ ନା।
ବର୍ତ୍ତମାନ ଆଲମଣ୍ଡ ପଡୁଛି, ଦେଖିପାରୁଥିବେ।
ସେ ବୁଝିପାରୁଛି ସବୁ କିଛି। ଏଇ କୁର୍ମିଟା କି ଢାଳି ଦେଲାଣି।
ଯିଏ ଚୋରି କରିଛି ତାର ବି ଭିଡିଓରେ ଆସିବା ଦରକାର। ପାଟି ଚଲା।
चोरी किया कोई गुनाह नहीं किया।
ମାଡ଼ି ଚାଲ।
ଚୋରି ତ ଫାଷ୍ଟ ଗୁନା ନା।
ଇଏ ଚାଲିଲାଣି।
ମୁଁ କଣ, ମୁଁ ବୋର୍ନଭିଟା ଟିକେ ଖାଉଛି, ବଳ ହବ।
ମୁଁ କାଜୁ ଟିକେ ଖାଉଛି ମାନେ।
ସବୁ ଟିକେ ଟିକେ ଖାଉଛ। ଦୋକାନ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିବ।
ଇଏ ଖାଲି ସିରପ।
ବର୍ତ୍ତମାନ ଚେରି ପଡ଼ିବା ଷ୍ଟାର୍ଟ ହେଲା, ଦେଖିପାରୁଥିବେ।
ବାବା ରହ, ବାବା ରହ, ସରିଯାଉ ତାପରେ ଖାଇବୁ।
ସମସ୍ତଙ୍କୁ ସମାନ ଭାବରେ ପଡୁଛି।
ଷ୍ଟ୍ର ପକେଇଦେଲନି।
ଏଠି ଗୋଟେ ଗୋଟେ ଖୋସୁନୁ।
ଆମ ଘରେ ବରଫ ବସା ହେଇଥିଲା, କିନ୍ତୁ ପାଣି ହେଇଯାଇଛି।
କାଟୁନ, କାଟୁନ, ଖୋସିଆ।
ଟିକେ ମାନେ ଲାଇଟ୍ କାଟିବ ଦେ ଦେ।
ସେ ଛୁରୀ ଅଛି।
ଛୁରୀ ଦେ ମତେ।
ମୁଁ ପଣିକିଆ କାଟିବି।
ଆରେ ଏତକ ରହିଟା ଯୋଉ।
ସେ ରହିଲା, ରହିଲା। ବନବିଟା ପକା।
ଛୋଟ ଛୁଆ ପୁରା।
ଇଆଡ଼େ ଇଆଡ଼େ।
ଦେଖିପାରୁଥିବେ ପଡୁଛି।
ବୁଡ଼ିଲାଣି, ପକା ପକା ଜଲ୍ଦି। ଏଗୁଡ଼ା ଫାଷ୍ଟ ପକେଇବା କଥା, ଏଇଟା ତ ଲୁଚିଗଲା ସବୁ ବନବିଟା।
ବୁଡ଼ିଗଲା। ଅଧିକା ଅଧିକା କରି ପକାଅ। ପାଞ୍ଚଟା ବନବିଟା ହେଇଛି।
ସେ ବନବିଟା କଣ ହବ?
ସେମିତି ଖାଇଦବ, ଯେତିକି ଦରକାର
ଭଲ ଲାଗିବ, ଯେତିକି ଦରକାର ସେତିକି ପକେଇବ।
ବନବିଟା କାହାକୁ ଭଲ ଲାଗେ?
ଅତ୍ୟଧିକ ସବୁତକ ଖରାପ ହେଇଥାଏ। ଅଧିକ ଭଲ ଆଶାରେ ଯଦି ଆମେ ଖରାପ କରିବୁ।
ଏଇ ଏବେ ସବୁଥିରେ କଣା ହେଇଛି।
ଏଇଗୋଟା କାଇଁ ବହୁତ ଭଲ।
ବୋର୍ନଭିଟା ସବୁ ଚିରି ଦେଇଛନ୍ତି। କଣ ଚା କରିକି ଏ କଣ ଚା କଲାଣି, ବଳ ହବ ତ ପିଉଛନ୍ତି ସବୁ।
ଏଇ ଏମିତି ଖୋସା ହବ।
ଏଇଟା ଷ୍ଟ୍ର ଦରକାର ଥିଲା।
ଏଇ ଷ୍ଟ୍ର ଆଣୁନୁ, ଚିରି।
କାଟିନ।
ପାଗ ଭଲ।
ଅଛି ମେଳା।
ପାଗ ଭଲ ବି ଦେଖିପାରୁଥିବେ। ଏଇ ଜିନିଷଟା କଣଟା?
ସେ ଖୋସୁଛି ବା, ଉଠା।
ଦେଖିପାରୁଥିବେ, ବରଫ ଆମର ପଡୁଛି। ଏଇଟା ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିବାର ଥିଲା।
ବାପାକୁ ଦବୁନି, ମାମୁଁ।
କିନ୍ତୁ
ମାମୁଁର କଥା ତୁ ଜାଣିଥିବୁ।
ଏ ବରଫ ପକାନି ମାମୁର।
ଆମର ପକାଉନି, ମାମୁର ଖଣ୍ଡ।
ମାମୁର ଏଇଟା ବି ପକାନି।
ଜାଣି ପାଟି କରିବି।
ବଡ ମାମୁଙ୍କୁ ପ୍ରବଳ ଭୟ।
ହଉ, ମୁଁ ଆପଣଙ୍କୁ ଦେଇଦେବି।
ବଡ ବାପା।
ପିଇସାକୁ ଏ ଚେରି ଗୋଟେ ଗୋଟେ ଦିଆହଉନି। ଏଇଟା ଆଗେ ଦେ ଚେରି।
ଗୋଟେ ଫଟୋ।
କରିଥିବେ ଆମର ମାମୁଁ ଆଉ ମଉସାଙ୍କ ପାଇଁକି ନେଇକି ଯାଉଛନ୍ତି।
ମଉସାଙ୍କ ପାଇଁ।
ଏଇପଟେ ନେଇକି ଯାଉଛନ୍ତି, ଦେଖିପାରୁଥିବେ। ନେଇକି ଗଲେ, ନେଇକି ଗଲେ, ନେଇକି ଗଲେ, ନେଇକି ଗଲେ, ନେଇକି ଗଲେ, ନେଇକି ଗଲେ।
ଫାଇନାଲି ଲସି ପ୍ରସ୍ତୁତ ଚାଲିଛି, ମାନେ ସରିଗଲା ପୁରା ସବୁ କାମ ତ ଆମେ କରିଦେଇଥିଲୁ। ଚାଲନ୍ତୁ ସମସ୍ତଙ୍କୁ ଦେବା, କେମିତି କ'ଣ ଟେଷ୍ଟ ହେଇଛି ଏ ସମସ୍ତଙ୍କୁ ପଚାରି ବୁଝିବା। ଗୁଡୁ ଆସ, ନିଅ ତମର ଗୋଟେ। ଲିଜା, ତମେ ନିଅ।
କଣ ମୋର ଦେଖାନି, ମୁଁ କୋଉଟା ନେବି? ମୁଁ ଏଇଟା ନେବି।
ଅଛି ଓ।
ଚିୟର୍ସ କରିବି।
ଟେଷ୍ଟ କରନ୍ତୁ, ଦେଖିବା କେମିତି।
ଭଲ ଲାଗିବ, ମୁଁ ଜାଣିଛି ବା, ମୁଁ ଆଗ ଜାଣିଛି ଭଲ ଲାଗିବ।
କରନ୍ତୁ, ଆଗ ଟେଷ୍ଟ କରନ୍ତୁ।
ସବୁ ଠିକ ଠାକ ହେଇଛି କି ନାହିଁ?
କୋଉ ବଟିଆ କରିବି?
କ୍ୟାମେରାମ୍ୟାନ୍ ନେବେନି?
ନିଶ୍ଚିନ୍ତ ରୂପେ। ଏକ ନମ୍ବର। ସେ ପୁଣି ଆଉ ଥରେ ଡବଲ ଡବଲ ଚକୋଲେଟ ସିରମ ପକଉଛନ୍ତି।
ସେଇଟା ସେପଟୁ ଥୋଇଦେଲୁ ପୁଅ, ଜଗଟା ଦେଖିକି।
ଦେଖିପାରୁଥିବେ, ମୁଁ ବି ନେଇଗଲିଣି।
ବାକି ଆମେ ଦି ଜଣ ରହିଲୁ, ବାକି ଦି ଜଣ ରହିଲୁ। ଆଉ ବଡ଼ ଯାଇଛି ତଳକୁ, ପୁଅ ଯାଇଛି ତଳକୁ।
ମୁଁ ମୋ ନାଁ ଲେଖିଛି।
ଏବେ ମୁଁ ପୁଅକୁ ବି ଦେଇସାରିଲାଣି। ଆମେ।
ତାର ମୋର ବାକି ଥିଲୁ। ଆଉ ଚାଲନ୍ତୁ ଯିବା।
ଚିୟର୍ସ।
ରଙ୍ଗ ଟିକେ ବୋର୍ନଭିଟା ପକେଇଦି, ମତେ ଟିକେ ବେଶୀ ବୋର୍ନଭିଟା ଭଲ ଲାଗେ।
ସବୁ ଏକ୍ସଟ୍ରା।
ପିଇଗଲେ, ଶୋଷିଗଲେ, ଶୋଷାଡ଼ି ଦେଲେ, ପୁରା ଶୋଷାଡୁଛି, ଶୋଷାଡୁଛନ୍ତି।
ଦେଖିପାରୁଥିବେ, ଆମେ ଯେମିତି କହିଥିଲୁ ଭିଡ଼ିଓ ଫାଷ୍ଟରେ, ଥଣ୍ଡା ଥଣ୍ଡା ପାଗରେ ଆମେ ଭଲ ଜିନିଷ ଷ୍ଟାର୍ଟ କରୁଛୁ। ସମସ୍ତେ ବରା ପକୁଡ଼ି କରିକି ମାନେ ପାଗ ଏନ୍ଜୟ କରୁଛନ୍ତି, ଆମେ ଥଣ୍ଡା ଥଣ୍ଡା ଲସି ପିଇକି ପାଗ ଏନ୍ଜୟ କରନ୍ତୁ।
ବରଫ ପକେଇଲେନି।
ଆଉ କିଛି କହିପାରିବିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଖାଇନି, ମୁଁ ଖାଇଦେଲି।
ଥାଉ।
ଏକୁ ପଡ଼ିନି।
ବଡ଼ ପିଲା ତ ସବୁ ପିଇ ଦେଇଥିଲୁ, ଛୋଟ ପିଲାଙ୍କ ପାଇଁ ବାକି ଥିଲା। ଆଉ ସୋନୁ ନେ।
Thank you.
ତମେ ପିଅ, ଆଗେ ଟେଷ୍ଟ କର, କେମିତି ଲାଗୁଛି ଆମକୁ କହିବ।
ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି ତ? ଭଲ ଆଉ ଚାଲ।